ଆଗାମୀ 9 ଦିନ ସାବଧାନ, କାରଣ ଆଜିଠାରୁ ଆରମ୍ଭ ହୋଇଛି ନୌତପା। ରୋହିଣୀ ନକ୍ଷତ୍ରରେ ପ୍ରବେଶ କଲେ ସୂର୍ଯ୍ୟ, ଯାହାଫଳରେ ସୂର୍ଯ୍ୟ ନିଆଁ ଓଗାଳିବା ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ଏ ରିପୋର୍ଟରେ ଦେଖିବା ନୌତପା କ'ଣ ଆଉ ଏହାର ପ୍ରଭାବରେ କ'ଣ ହୁଏ।
ଝଲସାଇ ଦେବା ଭଳି ଗରମ, ବରଫପାତ, ଝଡ଼ ବର୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, କାରଣ ଆରମ୍ଭ ହୋଇଗଲାଣି ନୌତପା। ପାଣିପାଗ ବଦଳୁଥିବାରୁ ତାର ପ୍ରଭାବରୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଗାମୀ 9 ଦିନରେ ପାଣିପାଗର ଅନେକ ରଙ୍ଗ ଦେଖିବାକୁ ମିଳିବ। ମେ 25ରୁ ଜୁନ୍ 3 ଯାଏଁ ନୌତପା ଚାଲିବ। ଏହି ସମୟରେ ସାବଧାନ ରହିବା ହିଁ ଠିକ୍ ହେବ। ନୌତପାରେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ଯାହାଫଳରେ ସୂର୍ଯ୍ୟ ପୃଥିବୀର ସବୁଠାରୁ ନିକଟରେ ଥାନ୍ତି। ଏହି କାରଣରୁ ପୃଥିବୀ ଉପରେ ଅଧିକ ପ୍ରଖର ହୁଏ ସୂର୍ଯ୍ୟତାପ, ଆଉ 9 ଦିନ ଯାଏଁ ଭୀଷଣ ଗରମ ପଡ଼େ। ମେ 25ରୁ ଜୁନ୍ 3 ଯାଏଁ ନୌତପା ରହିବ।
मई का महीना है तो ऐसे में गर्मी पड़ना लाजमी है, लेकिन 9 दिन ऐसे आते हैं जब धरती का तापमान बढ़ जाता है। दरअसल रोहिणी नक्षत्र में आज से नौतपा शुरू हो चुका है, जिसको लेकर कहा जाता है कि सूरज और धरती का जो डिस्टेंस है वो बहुत कम होता है, जिसको लेकर 9 दिनों तक भीषण गर्मी पड़ती है।
ଏଥର ନୌତପା ଦିନଗୁଡ଼ିକରେ ପାଣିପାଗର ଭିନ୍ନ ଭିନ୍ନ ପ୍ରଭାବ ଦେଖିବାକୁ ମିଳିବ। ନୌତପାରେ ଗରମ ବଢ଼ିବା ସହ ପବନ ଓ ଝଡ଼ ହେବାର ସମ୍ଭାବନା ରହିଛି। ଏଥିସହ ବରଫପାତ ଓ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବିଶ୍ୱାସ କରାଯାଏ ଯେ ନୌତପାରେ ଧରଣୀ ଯେତେ ଉତ୍ତପ୍ତ ହେବ, ସେହି ବର୍ଷ ସେତେ ଭଲ ବର୍ଷା ହେବ। ବିଶ୍ୱାସ କରାଯାଏ ଯେ ନୌତପାରେ ବର୍ଷା ହେଲେ ଆଗକୁ ମୌସୁମୀ ଢିଲା ରହିବ। ନୌତପାରେ ସବୁଠାରୁ ଅଧିକ ପ୍ରଭାବ ଦିଲ୍ଲୀ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଦେଖିବାକୁ ମିଳିବ। ନୌତପାରେ ଝଲସାଇ ଦେବା ଭଳି ଗରମ ଓ ଉତ୍ତପ୍ତ ପୃଥିବୀ ଫଳରେ ଲୋକଙ୍କୁ ଖୁବ୍ କଷ୍ଟର ସାମ୍ନା କରିବାକୁ ହେବ। ଏମିତିରେ ପାଣିପାଗର ଏହି ପରିବର୍ତ୍ତିତ ମିଜାଜ ଠାରୁ ସାବଧାନ ରହିବା ଦରକାର। Bureau report, News 18 Odia.